ମୋତେ ରାତିରେ ବ୍ରଜମୋହନ ଧାକଡ଼ ଧମକ ଦେଲା ଫୋନ୍ ମାଧ୍ୟମରେ, ଯେନ୍ଟାକି ମୁଇଁ ମୋଦିର ନେତୃତ୍ୱରେ ଯେନ୍ ଜିନିଷ୍ ମାନେ ବାହାର କରିଛନ୍, ସେଟା ହ୍ୱାଟ୍ସଅପ୍ ମାଧ୍ୟମରେ ଆସିଲା କେ ଧାନ 3100 କୁଇଣ୍ଟାଲ ଆଉ ବାର୍ଦ୍ଧକ୍ୟ ଭତ୍ତା, ଯେନ୍ ଜିନିଷ୍ ମାନକେ ମୁଇଁ ଯେନ୍ଟା ମୋଦି କହିଛନ୍, ଗ୍ୟାରେଣ୍ଟି ଦେଇଛନ୍, ସେଟା ମୁଇଁ କହିଲି। ହ୍ୱାଟ୍ସଅପ୍ରେ ଷ୍ଟାଟସ୍ ଦେଲା। ଷ୍ଟାଟସ୍ ଦେଲା ପରେ ବ୍ରଜମୋହନ ଧାକଡ଼ ମୋତେ ଫୋନ୍ କଲା। ଫୋନ୍ କଲାର କହିଲା, ତୁଇ ଗୋଟେ କିଏ ରେ ଯେ ଷ୍ଟାଟସ୍ ଦେବା ଲୋକ, ଏନ୍ତା ବୋଲିକରି କହିଲା। ତୋକେ ମାରିଦେବି, ହାଣିଦେବି ବେଲା ତୋର ଦୁକାନକେ ପୋଡ଼ିଦେବି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏରିଆରେ ତୁଇ କାମ କରୁଛୁ, ତୋର ଦୁକାନକେ 5 ମିନିଟ୍ ଭିତରେ ମୁଇଁ ଫୋନ୍ କଲି ବେଲେ ତୋର ଦୁକାନ ଜଳିଗଲା। ତୁଇ ଗାଁରେ ରହିବାର ଅଛି କି ନା କି ଗାଁରୁ ଭାଗବାର ଅଛି, 10 ମିନିଟ୍ ଲାଗ୍ବା। ମୁଇଁ ଚାହିଁଲେ 10 ମିନିଟ୍ ଭିତରେ ତୋକେ ଘରନୁ ବିତାଡ଼ିତ କରିଦେବି, ତୋର ପରିବାରକେ ଛାରଖାର କରିଦେବି। ମୋକେ ନେଇ ଚିହ୍ନବାର କେ, ତୁଇ ଗୋଟେ କିଏ ଯେ, ଏନ୍ତା ବୋଲିକରି କହିଲା।
ତ ବ୍ରଜମୋହନ ଧାକଡ଼ କିଏ ସେ?
ବ୍ରଜମୋହନ ଧାକଡ଼ ସିନାପାଲି କଲେଜର ଲେକ୍ଚର, ହିଷ୍ଟ୍ରି ଲେକ୍ଚର।
ଆଉ କୋଉ ଦଳରେ କାମ କରୁଛନ୍ତି ସେ?
ସିଏ ଯାହା ଯେନ୍ ମାଧ୍ୟମ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରର ନାଁ କହିଛନ୍ତି, ତ ଆପଣମାନେ ଜାଣିପାରିଥିବେ ସେ ବିଜେଡି ଦଳ ଲାଗି କାମ କରିଛନ୍ତି ସେମାନେ।
ଏବେ କ'ଣ ଚାହୁଁଛ ତୁମେ?
ମୁଇଁ କାଁଟା ଚାହିଁବି, ମୋତେ ମାରିଦେବି, ପିଟି ଦେବି ବୋଲଛେ, ମର୍ଡର କରିଦେବି ବୋଲିକରି କହୁଛେ। ମୋର ଜୀବନ ରକ୍ଷା, ମୋର ପରିବାର ରକ୍ଷା ଲାଗି ମୁଇଁ ଆଇନର ସହାୟତା ନେଇଛେ।
କେସ୍ କରିଛ ଥାନାରେ?
ହଁ, ଏଫଆଇଆର ଦିଆହେଇଛେ, କାଲି ରାତିରେ ଦିଆହେଇଛେ 12ଟାରେ।
ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଲେ ନା?
ପୋଲିସ କାର୍ଯ୍ୟ ଆଜି ତ ଏଫଆଇଆର କାଟିକରି ଫେର୍ ପ୍ରେସ୍ ମିଡ଼ିଆ ମାନକେ ଡାକା ହେଇଛେ। ଏବେ ଗଲେ ଜଣା ପଡ଼ବା ଆଜ୍ଞା, କେନ୍ତା କଲେ କି କେନ୍ତା କଲେ ଯେ ଜଣା ନି ପଡ଼ବା। ତା ଏବେ କରି ବୁଝବାର ପଡ଼ବା, ତାକେ ଛାଡ଼ିଦେଲେ କି ତାରପରେ ସେ କୋର୍ଟକେ ହ୍ୟାଣ୍ଡ ଓଭର କଲେ ଯେ ଆମେ ନାଇଁ ଜାଣି।
ନି ଲେଖବାର୍।
ନାଇଁ, ତୁଇ ଲେଖୁଛୁ। ମୁଇଁ ପଢିଛେଁ, ତୁଇ ଲେଖବାରଟା ମୁଇଁ ପଢିକରି ତୋକେ 3 ନମ୍ବର ଥର ଫୋନ କରିଛେଁ। ତୁଇ ପାର୍ଟି ଲରେ କେଁ କାମ କଲୁ ନା ଗା?
ହାଁ?
ତୁଇ କେନ୍ ପାର୍ଟି ଲେ କେଁ କାମ କଲୁ ନା?
ମୁଇଁ ପାର୍ଟି ଲାଗି ନି କାମ କରବାର ଦା ଏଇଟା।
ସେଦିନ ବି ତୁଇ ଲେଖିଥିଲୁ ଯେ ସମସ୍ତଙ୍କୁ ଅନୁରୋଧ, ନରେନ୍ଦ୍ର ମୋଦି ବାଣ୍ଡ ଦେବା, ପଇସା ଦେବା, 1000 ଟଙ୍କା ଭତ୍ତା ଦେବା ବୋଲି ଲେଖିଥିଲୁ ନା?
ହେଟା।
ତୋକେ ଶୁନ, ଶୁନ, ଶୁନ।
ହଁ।
ତୋକେ ଦୁକାନ ଉଠାବାର ଅଛି ଲିମସେରରୁ କି କୋଟାମାଲ ଛାଡ଼ବାର ଅଛି କହ? ଦୁଇଟା କରିଦେବି, ଦୁଇଟା କେ ଦୁଇଟା କରିଦେବି। ତୋର ଦୁକାନ କେ ବି ଉଡେଇ ଦେବି ଏନୁ ଲିମସେର ଛକରୁ, ଆର ତୋକେ କୋଟାମାଲରୁ ବାହାର କରିଦେବି। ତୁଇ ଜାଦା ଦେଖେ ନାଇଁ ହ।
ମୁଇଁ କେଁ ବୋଲ?
ତୁଇ ଗୋଟେ କୋଦିଟା କରୁଛୁ, ଗୋଟେ କୋଦିପୁରରେ।
ମୁଇଁ କେ ବୋଲ କରି ଲେଖୁଛେଁ ନି ଦା ଏଇଟା।
ତୁଇ କେଁ ଲେଖିଥିଲୁ ସେଦିନ? ନରେନ୍ଦ୍ର ମୋଦି ସରକାର ଆସିଲେ 1000 ଟଙ୍କା ଦେବ ମହିଳା ମାନଙ୍କୁ ଭତ୍ତା, ଲେଖିଥିଲୁ ତୁଇ?
ଏ ଷ୍ଟାଟସ୍ ନେ ଯେନ୍ଟା ଅଛି ଯେ ଛାଡ଼ି ଦେଇଛେ ମୁଇଁ।
ହେଁ?
ଷ୍ଟାଟସ୍ ନେ ମାନେ ଆସି ଯେ ଛାଡ଼ି ଦେସି ଯେନ୍ଟା ବି।
କାଁ ଛାଡ଼ସୁ?
ଯେ ମୁଇଁ ମୋରଟା କେନ୍ ଦେଖୁଛେ କି ଦା?
କିଏ ଦେଖ, ମୁଇଁ ତ ଦେଖୁଛେ।
ତମେ ଗୋଟେ ଲୋକ ଶୁନ ଦେଖସ ଯେ ମୁଇଁ କେ ତମର ବିରୋଧ ନା କି ଆମର ଘରେ ଗଲୁ ନା କେ?
ନାଇଁ, ମୁଇଁ ତୋକେ ୱାର୍ଣ୍ଣିଂ ଦଉଛେଁ। ତୋର ଦୁକାନ କେ ମୁଇଁ ଚାହିଁବି ବେଲେ ବୁର୍ନାଘର ପିଲାମାନେ ପୋଡ଼େଇ ଦେମା ତୋକେ।
ଏ ଦେଖ, ଏ କଥା।
ହ୍ୟାଲୋ, ଏ ମାମା।
ହଁ।
ମାମା।
କାଁ ହେଲା?
କିଏ ହେଲା ବୋଲଛ ଗୋ?
ନାଇଁ, ତମର ପିଲା ଖୁବ ବିଜେପି ଦେଖେଇ ହଉଛେ।
ଇ ପିଲାମାନେ ଜାନସି କେ ହୋ?
ତମର ପିଲା ବିଜେପି ଖୁବ ଦେଖେଇ ହଉଛେ। ମୁଇଁ ଯେତେବେଳେ ଚାହିଁବି ନି କାଁ ବୃନ୍ଦାବନର ପଇ ପିଲାମାନେ ତାର ଦୁକାନ କେ ପୋଡ଼େଇ ଦେମା।
ହଁ, ଛାଡ଼ ମାମା, କେନ ଲେଖିଦେଲା ଲେଖିଦେଲା, ଗାଁ ପିଲା ଆର୍ କେନ୍ ତମେ ହେଲେ କେଁ କରବ ତା କେନ? ଛାଡ଼।
ଦୁକାନ ବନ୍ଦ କରିଦେମୁ ନା ହୋ ଆମେ, ଆର୍ କେଁ କରମୁ ତାହେଲେ?
ନାଇଁ, ତୁଇ ଟିକେ ସୁଧରି ଯା।
ନାଇଁ ସେ ଦାଦା, ଆମେ ତମକେ ତ କିଏ
ଶୁନ, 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 ତୁଇ ଦୁକାନ କରିଛୁ ଦିବ୍ୟଶଙ୍କର, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରର ଏରିଆ ଥି।
ହଁ।
ତୁଇ ବିଜେପିର ଫରରେ ଲେଖୁଛୁ।
ମୁଇଁ ନି ଲେଖବାର ଦା କିଛି।
ମୁଇଁ ପଢିଛେଁ ବେଲି ପରେ। ମୁଇଁ ପଢିଛେଁ।
ହେଟା ଗୋଟେ ଦିନ ତ ଦେଇଥିଲି ଯେ।
ବାସ୍, ଗୋଟେ ଦିନ କେନ୍ ଦେବୁ?
ଯେ ଭତ୍ତାରଟା ତ ଦେଇଥିଲି 3000।
କହିଦେବି କାଇଁ, ମଣ୍ଟୁକେ କହିଦେବି କାଇଁ? ଦୈତାରୀ ଭାଇ କେ ମଣ୍ଟୁକେ କହିଦେବି, ସରପଞ୍ଚ କେ ବୃନ୍ଦାବନର।
ଦେଖ, ତମର ଇଚ୍ଛା, କହିଦବ।
ଆର୍ କେନ୍ତା ସେ?
କହିଦବ ହେଲେ କହିଦିଅ, ଆର୍ କେଁ
ହଁ। ତୋକେ କାଣା ଲାଭ ହଉଛି ଦଉଛୁ ତୁଇ?
ମୁଇଁ କେତି ଷ୍ଟାଟସ୍ ଦଉଛେଁ ଦାଦା?
ଆର୍ ବି ସେମାନେ ଲେଖିଥିଲୁ, ଯେନ୍ ଯେନ୍ ମାନେ ବିଜେଡିର ଇଲେକ୍ସନ ରେ ସେ କାଣା ପ୍ରଚାର ଯାଇଥିଲ, ତମେ କାଁଟା କରିଛ କୋଟା ଆମର କାଁଟା କରବ ବୋଲି ଲେଖିଥିଲୁ।
ହେନ୍ତି ନି ବୋଲବାର।
ଏ ଫାଲତୁ କଥା ନିଅ। ଜୁତା ଘରୁ ପୁରା କିଛି ଜୁତା ପିଟବି।
ଆସ ପିଟବ ହୋ।
ହଁ।
ଆସ।
ତୋର ବୁଆ କେ ବି କୋଟା ବଚେଇ ନି ପାରେ।
କେ କାଜେ ପିଟବ ହୋ?
ହଁ।
କେ ତମ ସେନେ ଯୁକ୍ତି ଲଗା ଲାଗି ହଉଛି କି ନି? ଇଟା ତୁମ ପର ହେଲେ ନି ହେ ଯେ କେ ଯେ ମାମା କଲ କଲ ହେସ।
ଇଡ଼ିକିଟା ଚିଅଁ ପିଲା ଗୋଟେ ହାତେ ଧରଲେ ନି ଗୋଟେ ମୁଠା ନି ହେ।
ଏ ଯେ ପିଲା ଲୋକ ଲେଖିଦେଲା ଲେଖିଦେଲା ଆର୍ ନି ଗଲେ କରିବେ।
କେଁ ଲେଖୁଛେ?
କେଟା ଲେଖୁଛେ ଯେ ଆମେ ପଢିছি ଯେ ଜାଣି।
ନାଇଁ, କେଁ ଯେ ଲେଖୁଛେ?
ହଁ ମାମା, ତୁମ ପର କେ କରବ ତା। ତୁମ ପର ହେଲା ହେଲା ତ ଆର୍ କେ କରବ ତା।
ମୁଇଁ ଚାହିଁଲେ ତାର ଦୁକାନ କେ ବନ୍ଦ କରିଦେବି ଲିମସାର ଛକରେ।
ଏ ହୋ ବନ୍ଦ କର।
ହେତ୍କି ପିଲା ଅଛନ୍ ମୋର ବୃନ୍ଦାବାଲ ଦି।
ହୋ ତମର ଆର୍ କେନ୍ ଲେଗେ ଲୋକ ନିଅ?
ଫିର
କେନ୍ ଲେଗେ ତମର ଲୋକ ନିଅନ୍ ହୋ ସିନା ପଡିଲେ।
ଆର କେନ୍ ସେ ଟାଉଟରି ମାରୁଛୁ ହେ?
ହଁ, ତୁମ ପର ଆର୍ କେ କରବ ତା।